ଛାଡ଼ିଦେଲେ ଆଉ କେହି ନେବେନି। ଯାହା ଲାଗୁଛି, ଏଇ ପ୍ରଡକ୍ସନ ହାଉସ୍ ଛାଡ଼ିଦେଲେ ଆଉ କେହି ନେବେନି। ରିଭ୍ୟୁ ଏଇ ପ୍ରଡକ୍ସନ ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସ୍ରୁ ଆରମ୍ଭ ହେଇଛି, ସେମିତି ଆମ ଦୁଇ ଜଣଙ୍କର ବି ଆରମ୍ଭ ହେଇଛି। I think Uma ଭାଇଙ୍କର ବି ଏଇଠୁ ଆରମ୍ଭ ହେଇଛି। ଆଣ୍ଡ କର୍ମରେ ନିହାତି ଭାବରେ ବହୁତ ସାରା ଭଲ ପାଇବା ମିଳିଛି, ବହୁତ ସାରା ଲୋକ ଆପ୍ରିସିଏଟ୍ କରିଛନ୍ତି। ଦେନ୍ ତାପରେ ପୁଣି ଥରେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2, ପୁଣି ମନ୍ତ୍ରମୁଗ୍ଧ। ମୋତେ ଯାହା ଲାଗୁଛି, ଏଇ ପ୍ରଡକ୍ସନ ହାଉସ୍ ଛାଡ଼ିଦେଲେ ଆଉ କେହି ନେବେନି।
ତମେ ନିଜେ ନିଜକୁ ତ ନଉଛ ନା?
ହଁ, ସେଥିପାଇଁ ମୁଁ ନିଜେ ନିଜକୁ ନଉଛି। ସେଥିପାଇଁ କେହି ଯେତେବେଳେ କାମ ଦେଲେନି, ମୁଁ ନିଜେ ୟୁଟ୍ୟୁବରେ ଆରମ୍ଭ କଲି। ଆଣ୍ଡ ୟୁଟ୍ୟୁବରୁ ଦେଖିକି ଯାଉ ସାର୍ ମୋତେ ପ୍ରଥମ ଥର ପାଇଁ ଡାକିଥିଲେ ଆଣ୍ଡ ଡାକିକି ମାସେ ରହିଯାଇଥିଲେ। ତାପରେ ଭାବିଲି ସାର୍ ବି ରହିଗଲେ ବୋଧେ, କିନ୍ତୁ ଯାହା ହଉ କର୍ମ ଦେଇଥିଲେ। ନିହାତି ଭାବରେ ସମସ୍ତେ ଜାଣିଛନ୍ତି, ପ୍ରଡକ୍ସନ ହାଉସ୍ ତରଫରୁ ସାର୍ ତାଙ୍କ ତରଫରୁ 100% କାମ ଦେଇ ଆସିଛନ୍ତି ପ୍ରତୀକ୍ଷା ଆଉ କର୍ମ। ବାକି ଆମେମାନେ ଯୋଉ ୟୁଥ୍ ପିଲାମାନେ ଅଛୁ, କେମିତି କ'ଣ କରିଛୁ ସେଇଟାକୁ ଦେଖିବା ପାଇଁ ଆପଣମାନଙ୍କୁ ମେ 1 ତାରିଖ ଯିବା ପାଇଁ ପଡ଼ିବ ମନ୍ତ୍ରମୁଗ୍ଧ।